ଗାଁ ପାଣିରେ ଲୀନ ଘରଦ୍ୱାର, ଫସଲ ଓ ପଶୁଧନ ହରାଇ ଅସହାୟ ହଜାର ହଜାର ପରିବାର। ଉତ୍ତର ପୂର୍ବ ଭାରତର ରାଜ୍ୟ ଆସାମ ଏବେ ଭୟଙ୍କର ବନ୍ୟାର କବଳରେ। ଲଗାତାର ବର୍ଷା ଓ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଏହି ଭୟାବହ ବିପର୍ଯ୍ୟୟରେ ଲକ୍ଷାଧିକ ଲୋକ ନିଜ ଘର ଛଡ଼ା ହୋଇଛନ୍ତି ଏବଂ ଅନେକ ପରିବାର ଆଜି ଖୋଲା ଆକାଶ ତଳେ କିମ୍ବା ରିଲିଫ ଶିବିରରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ବନ୍ୟାର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଅନେକ ଗାଁ ମାତ୍ର କିଛି ମିନିଟ୍ ମଧ୍ୟରେ ପାଣିରେ ବୁଡ଼ି ଯାଇଥିଲା। ପ୍ରାୟ 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ପାଣି ବଢ଼ିଯିବାରୁ ଲୋକମାନଙ୍କୁ ନିଜ ଘରୁ ଜରୁରୀ ଜିନିଷପତ୍ର ମଧ୍ୟ ବାହାର କରିବାର ସୁଯୋଗ ମିଳିନଥିଲା। ଆଖି ପିଛୁଳାକେ ଘର, ଆସବାବପତ୍ର, ଫସଲ, ପଶୁଧନ ଏବଂ ବର୍ଷ ବର୍ଷର ପରିଶ୍ରମ ପାଣିରେ ଭାସି ଯାଇଛି। ବିଭିନ୍ନ ଅଞ୍ଚଳରୁ ମାନବ ପଶୁମାନଙ୍କ ମୃତ୍ୟୁ ଖବର ଆସୁଥିବା ବେଳେ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଉଦ୍ଧାରକାରୀ ଦଳଙ୍କ ପାଇଁ ପହଞ୍ଚିବା ମଧ୍ୟ ଚ୍ୟାଲେଞ୍ଜ ହୋଇପଡ଼ିଛି। ତଥାପି ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ, ପ୍ରଶାସନ ଓ ସ୍ୱେଚ୍ଛାସେବୀମାନେ ଦିନରାତି ଉଦ୍ଧାର ଓ ସହାୟତା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ସମଗ୍ର ରାଜ୍ୟରେ ବନ୍ୟା ରିଲିଫ ପ୍ରସ୍ତୁତି ଏବଂ ସହାୟତା କାର୍ଯ୍ୟ ଜୋରଦାର କରାଯାଇଛି। ପ୍ରଭାବିତ ଲୋକଙ୍କୁ ଖାଦ୍ୟ, ପିଇବା ପାଣି, ଔଷଧ, ଅସ୍ଥାୟୀ ଆଶ୍ରୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି। ହଜାର ହଜାର ଲୋକ ବର୍ତ୍ତମାନ ରିଲିଫ ଶିବିରରେ ରହୁଥିବା ବେଳେ ସେମାନଙ୍କ ପାଇଁ ଆବଶ୍ୟକ ସମସ୍ତ ସହାୟତା ପହଞ୍ଚାଇବାକୁ ପ୍ରୟାସ ଜାରି ରହିଛି। ଏହି ବିପର୍ଯ୍ୟୟ କେବଳ ଘର ଭାଙ୍ଗି ଦେଇନାହିଁ, ହଜାର ହଜାର ପରିବାରର ସ୍ୱପ୍ନକୁ ମଧ୍ୟ ଧ୍ୱଂସ କରିଦେଇଛି। ଅନେକ ଲୋକଙ୍କ ପାଇଁ ଏବେ ଚ୍ୟାଲେଞ୍ଜ କେବଳ ଘର ତିଆରି କରିବା ନୁହେଁ, ବରଂ ସମ୍ପୂର୍ଣ୍ଣ ଜୀବନକୁ ପୁଣିଥରେ ଆରମ୍ଭ କରିବା। ବର୍ଷ ବର୍ଷର ସଞ୍ଚୟ, ପରିଶ୍ରମ ଓ ସମ୍ପତ୍ତି ମୁହୂର୍ତ୍ତକ ମଧ୍ୟରେ ହରାଇ ଅନେକ ପରିବାର ଆଜି ଶୂନ୍ୟରୁ ଜୀବନ ଗଢ଼ିବାକୁ ବାଧ୍ୟ ହୋଇଛନ୍ତି। ପରିସ୍ଥିତି ଏବେ ମଧ୍ୟ ଚିନ୍ତାଜନକ ରହିଛି। ବର୍ଷା ଜାରି ରହିଥିବାରୁ ଅନେକ ଅଞ୍ଚଳରେ ବନ୍ୟା ଜଳ କମିନାହିଁ। ପ୍ରଶାସନ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବା ବେଳେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଅବ୍ୟାହତ ରହିଛି। ଏହି କଠିନ ସମୟରେ ଆସାମର ବନ୍ୟା ପୀଡ଼ିତଙ୍କ ପାଇଁ ସାରା ଦେଶର ସହଯୋଗ, ସହାନୁଭୂତି ଏବଂ ପ୍ରାର୍ଥନା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକ ସହାୟତାର ହାତ ଗୋଟିଏ ପରିବାର ଜୀବନରେ ନୂଆ ଆଶାର ସଞ୍ଚାର କରିପାରିବ। Bureau report, ନ୍ୟୁଜ ଆଲର୍ଟ 24x7।